Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର, ଭାରତ ଇତିହାସର ଉପାଦାନ। ଆମେ ସମସ୍ତେ ଜାଣିଛେ, ଇତିହାସ ଲେଖିବା ପାଇଁ କିଛି ଉପାଦାନ ଦରକାର ବା ଯାହାକୁ ଦେଖି ଇତିହାସ ଲେଖାଯାଏ। ଏବଂ ସେଇ ଉପାଦାନ ମଧ୍ୟ ଦୁଇ ପ୍ରକାରର। ଗୋଟେ ହେଉଛି ସାହିତ୍ୟିକ ଉପାଦାନ, ମାନେ ପୁରୁଣା ସମୟର ବିଭିନ୍ନ ବହି ଯାହା ସବୁ ଲେଖା ହେଇଥିଲା ବା ଗ୍ରନ୍ଥ, ତାକୁ ଦେଖିକି ଇତିହାସ ଲେଖାଯାଏ। ଏବଂ ପୁରୁଣା ସମୟରେ ଯେଉଁ କୀର୍ତ୍ତିରାଜି ଥିଲା, ମନ୍ଦିର ହଉ, ମୁଦ୍ରା ହଉ ବା ଭୌତିକ ଅବଶେଷ ହଉ, ଏସବୁରୁ ମଧ୍ୟ ତାକୁ ଦେଖି ଇତିହାସ ଲେଖାଯାଏ, ଯାହାକୁ କି ଇତିହାସର ଉପାଦାନ କୁହାଯାଏ। ଇତିହାସ ଜାଣିବା ପାଇଁ ଯେଉଁଟା ଯେଉଁଟା ଦରକାର, ସେଇଟା କୁହାଯାଏ ଉପାଦାନ ବା ସୋର୍ସ। ତେଣୁ ଏଇ ଉପାଦାନ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଯେଉଁ ବୈଦେଶିକମାନେ ଆମ ଦେଶକୁ ଆସିଛନ୍ତି, ପରିବ୍ରାଜକମାନେ, ତାଙ୍କର ବିବରଣୀ ଆଉ ଅଭିଲେଖାଗାର। ଅଭିଲେଖା କହିଲେ ରାଜା ପୂର୍ବ ସମୟରେ ଯେଉଁ ତାମ୍ରପଟା ହଉ, ମନ୍ଦିର କାନ୍ଥ ହଉ, ପଥର ଦେହ ହଉ, ସେଥିରେ ଯେଉଁଟା ଲେଖୁଥିଲେ, ସେଇଟା ହେଉଛି ଅଭିଲେଖାଗାର। ତାକୁ ମଧ୍ୟ ଦେଖିକି ଇତିହାସ ଲେଖାଯାଏ। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଏହାପରେ ଆମେ ପ୍ରତିଦିନ କ୍ଲାସ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଇତିହାସ ଅତୀତର ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ଆମେ ସମସ୍ତେ ଜାଣିଛେ, ଇତିହାସ କୌଣସି ମନଗଢ଼ା କାହାଣୀ ନୁହେଁ। ଅତୀତରେ ଘଟିଯାଇଥିବା ସତ୍ୟ ଘଟଣା ଉପରେ ଇତିହାସ ପର୍ଯ୍ୟବେସିତ। ବୁଝିପାରୁଛନ୍ତି ନା? ତେଣୁ ଇତିହାସର ରଚନା ଓ ଅଧ୍ୟୟନ ପାଇଁ ମୌଳିକ ଉପାଦାନ ବା ମୂଳ ଉତ୍ସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇତିହାସ ଲେଖିବା ପାଇଁ, ଯେହେତୁ ଇତିହାସ କୌଣସି ମନଗଢ଼ା କାହାଣୀ ନୁହେଁ, ମିଛ କଥା ନୁହେଁ, ତେଣୁ ତାକୁ ଲେଖିବା ପାଇଁ ଉପାଦାନ ଦରକାର, ମୌଳିକ ଉପାଦାନ ଦରକାର, ସୋର୍ସ ଦରକାର, ଯାହାକୁ ଆଧାର କରି ଇତିହାସ ଲେଖାଯିବ। ଏବଂ ଇତିହାସ ବହିରେ ଯାହା ସବୁ ଲେଖାଯାଇଛି, ତାହା ନିବିଡ଼ ଭାବରେ ସତ୍ୟ ଘଟଣା। ଆପଣମାନେ ତାର ପ୍ରମାଣ ପାଇପାରିବେ ବିଭିନ୍ନ ଗ୍ରନ୍ଥରୁ, ନହେଲେ ଆପଣମାନେ ଅଭିଲେଖରୁ ବା କଳା କୀର୍ତ୍ତିରାଜିରୁ ଆପଣମାନେ ପାଇପାରିବେ। ତେଣୁ ସେଇ ଉପାଦାନଟା ବହୁତ ଗୁରୁତ୍ୱପୂର୍ଣ୍ଣ ବା ମୂଳ ଉତ୍ସଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଉପାଦାନ ବିନା ଇତିହାସ ଲେଖି ହେବ ନାହିଁ। ଉପାଦାନ ବିନା ଉପାଦାନରେ ଇତିହାସ ଲିଖନ ଅସମ୍ଭବ। ବୁଝିପାରୁଛ ନା ନାହିଁ? ଆମେ କହୁଛେ ଆମେ ସାର୍ ମୋଗଲ ଇତିହାସଟା ଆମେ ଅଧିକ ପଢ଼ା ହେଉଛି। କାହିଁକି ମୋଗଲ ଇତିହାସଟା ଅଧିକ ପଢ଼ା ହେଉଛି? କାହିଁକି ଦିଲ୍ଲୀ ସଲତାନେତ ବା ଦାସବଂଶ ବା ଦିଲ୍ଲୀରେ ଯେଉଁ ଶାସନ ହେଇଥିଲା, ସେଇଗୁଡ଼ିକ କାହିଁକି ପଢ଼ା ହେଉଛି? କାରଣ ତାଙ୍କର ଏବେ ସୁଦ୍ଧା ତାଙ୍କର ଏତେ ଉପାଦାନ ଅଛି, ଯାହାଫଳରେ ଇତିହାସ ସେଇ ଉପାଦାନକୁ ଆଧାର କରି ଲେଖା ହେଇଛି। ବୁଝିପାରୁଛ ନା ନାହିଁ? ତେଣୁ ଉପାଦାନ ବିନା ଇତିହାସ ଲିଖନ ଅସମ୍ଭବ। ଭାରତର ତ କାହିଁ ଏତେ ରାଜାଙ୍କ କଥା ନାହିଁ ଇତିହାସରେ। ବୁଝିପାରୁଛ ନା ନାହିଁ? ତେଣୁ ଉପାଦାନ ହିଁ ସତ୍ୟ ଘଟଣାର ଅନାବରଣ କରିଥାଏ। ତେଣୁ ଉପାଦାନ, ସେଇ ଉପାଦାନ ଗୁଡ଼ିକ ଯାହାକୁ ଆଧାର କରି, ଯେମିତି ଆମର ମାଟି ତଳୁ ବାହାରିଲା ବିଭିନ୍ନ ପାତ୍ର ବା ବିଭିନ୍ନ ମାଟି ପାତ୍ର ବାହାରିଲା, ଯାହାକୁ ଆମେ କହିଲେ ମହେଞ୍ଜୋଦାର, ହରପ୍ପା ବିଷୟରେ ଆମେ ଜାଣିପାରିଲେ। ମୁଦ୍ରା ବାହାରିଲା, ସିଲ୍ ବାହାରିଲା ମାଟି ଖୋଳିକି। ତେଣୁ ଆମେ ଜାଣିଲେ ଯେ ସେଇଟା ହେଉଛି ଉପାଦାନ। ଏବଂ ସେଇ ଉପାଦାନକୁ ଲକ୍ଷ୍ୟ କରି, ସେଇ ଉପାଦାନକୁ ଦେଖି ଆମେ ସେଇ ସତ୍ୟ ଘଟଣାଟା ଲେଖିଦେଲେ ଯେ ମହେଞ୍ଜୋଦାର, ହରପ୍ପା ସହର ଥିଲା ଏବଂ ଯେଉଁ ସହରରେ ପୁରୁଣା ସମୟରେ ଲୋକମାନେ ସବୁ ରହୁଥିଲେ, ତାଙ୍କର ମୁଦ୍ରା ଥିଲା, ତାଙ୍କର ପୋତାଶ୍ରୟ ବନ୍ଦର ଥିଲା, ସେମାନେ ବାଣିଜ୍ୟ କରୁଥିଲେ, ସହର ଦୁଇ ଭାଗରେ ବିଭକ୍ତ ଥିଲା, ଏଇଭଳି ଭାବରେ। ତେଣୁ ଉପାଦାନ ହିଁ ସତ୍ୟ ଘଟଣାକୁ ଦର୍ଶାଇଥାଏ। ଗ୍ରୀସ୍ ଓ ରୋମ ଭଳି ପ୍ରାଚୀନ ଭାରତର ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇନି। ଯେମିତି ଗ୍ରୀସରେ ଇତିହାସ ଲେଖା ହେଇଛି, ରୋମରେ ଯେମିତି ଇତିହାସ ଲେଖା ହେଇଛି, ସେମିତି ପ୍ରାଚୀନ ଭାରତରେ ବିଧିବଦ୍ଧ ଭାବରେ ଇତିହାସ ଲେଖାଯାଇ ନଥିଲା। ପ୍ରାଚୀନ ଭାରତରେ ପୁରୁଣା ସମୟରେ କେହି ଇତିହାସ ଲେଖୁନଥିଲେ। ବୁଝିପାରୁଛ ନା? ଗ୍ରୀସରେ ଆମେ ଯଦି କହିବା ହେରୋଡୋଟସ୍, ହେରୋଡୋଟସ୍ ପ୍ରଥମେ ଗ୍ରୀସରେ ଇତିହାସ ରଚନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଇତିହାସ ରଚନା ପ୍ରଥମେ କରିଥିଲେ ଗ୍ରୀକର ହେରୋଡୋଟସ୍। ବୁଝିପାରୁଛ ନା? ସେଇଥିପାଇଁ ତାଙ୍କୁ କୁହାଯାଏ ଇତିହାସର ଜନକ। ସିଏ ଫାଷ୍ଟ ଇତିହାସ ଲେଖିଥିଲେ। କିନ୍ତୁ ପୂର୍ବବର୍ତ୍ତୀ ସମୟରେ ଆମେ ଯଦି କହିବା, ଭାରତର କିଏ ଇତିହାସ ଲେଖିଥିଲେ? ଭାରତରେ କୌଣସି ଇତିହାସ ଲେଖା ହେଇନଥିଲା। ତାହେଲେ କ'ଣ ଲେଖା ହେଇଥିଲା? ଭାରତରେ ଯେଉଁ ସବୁ ଶାସନ କରୁଥିଲେ ରାଜା ରାଜୁଡ଼ା ମାନେ, ସେମାନେ ବିଭିନ୍ନ ତାଙ୍କ ସମୟରେ ଯେଉଁ ଲେଖକ ଥିଲେ, ସେ ବହି ଲେଖୁଥିଲେ ବା ତାଙ୍କ ସମୟରେ ଯିଏ ସେ ଯାହା ଯାହା କରୁଥିଲେ, ସବୁ ମନ୍ଦିରରେ ବା କୌଣସି ପଥର ଦେହରେ ଲେଖୁଥିଲେ। କିନ୍ତୁ ଭାରତରେ ଗୋଟେ ଭିତ୍ତି ମାନେ ଇତିହାସ କହିବା ଯଦି ବିଧିବଦ୍ଧ ଭାବରେ ଇତିହାସ ଲେଖା ହେଉନଥିଲା। ତେଣୁ ଜଣକୁ ରଖାଯାଉନଥିଲା ଯେ ସେ ଖାଲି ଇତିହାସ ଲେଖିବ ବୋଲି, ନା, ଜଣକୁ ରଖାଯାଉନଥିଲା। କିନ୍ତୁ ଗ୍ରୀସରେ ଥିଲେ, ଗ୍ରୀସରେ ହେରୋଡୋଟସ୍ ଥିଲେ। ତାଙ୍କ ପରେ ଆସିଲେ, ହେରୋଡୋଟସ୍ଙ୍କ ପରେ, ମନେ ରଖିଥିବେ, ଏଇଟା କୋଶ୍ଚିନ୍ ଆନ୍ସର ପଡ଼ିବ ଯେ ଇତିହାସର ଜନକ କିଏ? ହେରୋଡୋଟସ୍। ହେରୋଡୋଟସ୍ ଗ୍ରୀସର, ସେ ଇତିହାସ ଲେଖା ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କ ପରେ ଆଇଲେ ଥୁସିଡାଇସିସ୍। ହେଲା, ଥୁସିଡାଇସିସ୍ ଇତିହାସ ରଚନାର ଧାରାକୁ ତଥ୍ୟନିଷ୍ଠ କଲେ। ହେରୋଡୋଟସ୍ କେବଳ କେତୋଟି ଯୁଦ୍ଧର ବିଷୟରେ ବର୍ଣ୍ଣନା କରିଥିଲେ, କିନ୍ତୁ ଥୁସିଡାଇସିସ୍ ଯେତେବେଳେ ଆସିଲେ, ସେ ରଚନା ଧାରାକୁ ତଥ୍ୟନିଷ୍ଠ କଲେ। ଯେଉଁ କଥା କହିଲେ, ସେଥିରେ ବିଭିନ୍ନ ତଥ୍ୟକୁ ସ୍ଥାନ ଦେଲେ। ଇତିହାସ ହେଉଛି ତଥ୍ୟର ଆଧାର। ଆମେ ଯେତେବେଳେ ପଢ଼ୁଛେ ବିଭିନ୍ନ ଇତିହାସ, ମୋଗଲ ସାମ୍ରାଜ୍ୟ କଥା ପଢ଼ୁଛେ, ଆମେ ଦେଖୁଛେ ଆକବର କେଉଁ କେଉଁ ରାଜ୍ୟକୁ ଜିତିଥିଲେ, ତାଙ୍କର କ'ଣ କ'ଣ ନୂଆ ଧର୍ମ କରିଥିଲେ, କ'ଣ କ'ଣ କୀର୍ତ୍ତି କରିଥିଲେ ବା ସ୍ଥାପତ୍ୟ କରିଥିଲେ। ତେଣୁ ଏସବୁ ତଥ୍ୟ ଆମେ ଲେଖୁଛେ। କିନ୍ତୁ ହେରୋଡୋଟସ୍ ଯେଉଁଟା ଲେଖିଥିଲେ, କିଛିଟା ତା ଭିତରେ ଥିଲା ଦିବ୍ୟ କଥା ଥିଲା ବା ଈଶ୍ୱରୀୟ କଥା ଥିଲା। ତେଣୁ ବା ଗୋଟେ କହିବା ଯଦି ଅଦ୍ଭୁତ କାହାଣୀ ଥିଲା। କିନ୍ତୁ ସେଇଥିପାଇଁ ଥୁସିଡାଇସସ୍ ଯେତେବେଳେ ଆରମ୍ଭ କଲେ ଇତିହାସ ଲେଖା, ସେ ତଥ୍ୟନିଷ୍ଠ କଲେ, ଇତିହାସକୁ ତଥ୍ୟନିଷ୍ଠ କଲେ। ହେରୋଡୋଟସ୍ ଇତିହାସକୁ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କ ଇତିହାସରେ ତଥ୍ୟନିଷ୍ଠ ନାହିଁ। କିନ୍ତୁ ଥୁସିଡାଇସିଙ୍କ ଇତିହାସରେ ତଥ୍ୟନିଷ୍ଠ କଥା ଥିଲା, ବିଭିନ୍ନ ତଥ୍ୟ, ବିଭିନ୍ନ ଡେଟା ଥିଲା। ତାପରେ ଦେଖନ୍ତୁ, ତାପରେ ରୋମ ଭଳି ପ୍ରାଚୀନ ଇତିହାସର, ରୋମରେ ଯଦି ଆମେ କହିବା ହିଷ୍ଟ୍ରି କିଏ ଲେଖୁଥିଲେ? ଲିଭି ଆଉ ଟାସିଟସ୍। ଲିଭି ଆଉ ଟାସିଟସ୍ ଲେଖୁଥିଲେ ରୋମର ଇତିହାସ ଏବଂ ଗ୍ରୀସରେ ଲେଖୁଥିଲେ ଆମେ ଦେଖିଲେ ହେରୋଡୋଟସ୍ ଆଉ ଥୁସିଡାଇସିସ୍ ହେଲା। ତେଣୁ ରୋମର ଇତିହାସରେ ଏଇ ଦୁଇ ଜଣଙ୍କର ନାମ ସ୍ଥାନ ପାଇଛି। ମାତ୍ର ପ୍ରାଚୀନ ଭାରତରେ ସେଭଳି କୌଣସି ଐତିହାସିକ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଗ୍ରୀକରେ ଯେମିତି ଦେଖାଯାଆନ୍ତି ହେରୋଡୋଟସ୍, ଆମ ଭାରତରେ ସେମିତି ଇତିହାସକାର କେହି ନଥିଲେ ସେତେବେଳେ। କାରଣ ପ୍ରାଚୀନ ଭାରତର ଇତିହାସ ରଚନାକୁ ଗୁରୁତ୍ୱ ଦିଆଯାଇଥିଲା ସେତେବେଳେ। ପୁରୁଣା ସମୟରେ ଇତିହାସ ଲେଖାକୁ ଗୁରୁତ୍ୱ ଦିଆଯାଇଥିଲା। ଯଦି ସେତେବେଳେ ଇତିହାସ ଲେଖାଯାଇଥାନ୍ତା ନା, ତାହେଲେ ଆଜି ଆମକୁ ଗବେଷଣା ଏତେ କରିବାକୁ ପଡ଼ନ୍ତାନି। ଆମେ ମନ ଇଚ୍ଛା ମହେଞ୍ଜୋଦାରୋ, ହରପ୍ପା ବିଷୟରେ ଲେଖିପାରନ୍ତେ, ମନ ଇଚ୍ଛା ଆମେ ଲେଖିପାରନ୍ତେ ବୈଦିକ କଥା। କିନ୍ତୁ ପ୍ରାଚୀନ ଭାରତରେ ସେଇ ପରମ୍ପରା ନଥିଲା, ଇତିହାସ ଲେଖାର ପରମ୍ପରା ନଥିଲା, ଯାହାଫଳରେ ଆମର ବିଧିବଦ୍ଧ ଭାବରେ କୌଣସି ଇତିହାସ ଦୃଷ୍ଟିଗୋଚର ହୁଏନି। ତାହେଲେ ସେତେବେଳେ କେମିତି ଲେଖାଯାଉଥିଲା ଭାରତରେ? ଆପଣମାନେ ଜାଣିଥିବେ ପଦ୍ୟ ଧାରାରେ। ଆମେ ଜାଣିଛେ ତାମିଲରେ ଆମର ଯେଉଁ ଭାରତର ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ଥିଲା, ପାଣ୍ଡ୍ୟ ଥିଲା, ହୟଶାଳ ଥିଲା, ଯାଦବ ଥିଲେ। ଏଇଟା ସବୁ କେମିତି ଜାଣୁଛେ? ତାଙ୍କର ଗୋଟେ ସଙ୍ଗମ ସାହିତ୍ୟ ଥିଲା, ଯେଉଁଠିକି ପଦ୍ୟ ଧାରାରେ ସବୁ ଇତିହାସ ଲେଖାଯାଉଥିଲା। ପଦ୍ୟ ଧାରାରେ ସବୁ ଇତିହାସ ଲେଖାଯାଉଥିଲା। ବୁଝିପାରୁଛନ୍ତି? ଯେମିତି ଆମ ରାମାୟଣ, ରାମାୟଣ ଜାଣିଛେ, ଅଯୋଧ୍ୟା ନଗରୀ ଥିଲା, ଦଶରଥ ଥିଲେ, ରାମ, ଲକ୍ଷ୍ମଣ, ଭରତ ଥିଲେ, ସୀତା ଥିଲେ। ଏମିତି ଆମେ କେଉଁଠି ଜାଣୁଛେ? ବାଲ୍ମୀକିଙ୍କର ଯେଉଁ ରାମାୟଣରୁ। ଭେଡ଼ା ପଦ୍ୟ ଆକାର, ଦୋହା ଆକାରରେ ଲେଖା ହେଇଛି। ସେସବୁ ପଦ୍ୟ ଧାରାରେ ସେତେବେଳେ ଇତିହାସ ଲେଖାଯାଉଥିଲା। ତେବେ ଭାରତ ଇତିହାସ ରଚନା କରିବା ପାଇଁ ଆବଶ୍ୟକ କେତେକ ନିର୍ଭରଯୋଗ୍ୟ ଉପାଦାନ ଉପଲବ୍ଧ ହୁଏ। ତଥାପି ଭାରତର ଇତିହାସ ଲେଖିବା ପାଇଁ ଆମ ପାଖରେ କେତେକ ଉପାଦାନ ଅଛି। ଏବେ ବି ମନ୍ଦିର ଅଛି, ଏବେ ବି ସେଇ ପୁରୁଣା ପଥରରେ ଉପରେ ଲେଖାଥିବା ଅକ୍ଷର ଅଛି, ଏବେ ବି ଅଶୋକ ଛାଡ଼ି ଯାଇଥିବା ଅନୁଶାସନ ବା ଶିଳାଲିପି ଅଛି। ତେଣୁ ଆମେ ଯଦି କହିବା ପ୍ରାଚୀନ ଭାରତର ଇତିହାସ ଲେଖିବା ପାଇଁ ଉପାଦାନ ନାହିଁ କହିଲେ ଭୁଲ ହେବ। ଉପାଦାନ ଅଛି, ତାକୁ ଆମେ ଦେଖି ଗବେଷଣା କରି ତାକୁ ଆମେ ଲେଖିପାରିବା। ଏହି ଉପାଦାନ ଗୁଡ଼ିକୁ ବିଭିନ୍ନ ପ୍ରକାରର ବିଭିନ୍ନ ସ୍ଥାନରୁ ମିଳିଛି। ବିଭିନ୍ନ ସ୍ଥାନରୁ ଉପାଦାନ ମିଳୁଛି। ମାଟି ଖୋଳିଲେ ପୁରୁଣା ଜିନିଷ ବାହାରୁଛି, ବିଭିନ୍ନ ଜାଗାରେ ବିଭିନ୍ନ କଥା ସବୁ ଅଛି। ତେଣୁ ବିଭିନ୍ନ ସ୍ଥାନରୁ ଉପାଦାନ ସବୁ ମିଳୁଛି, ଯାହାକୁ ଆଧାର କରି ଆମେ ଭାରତର ଇତିହାସକୁ ପ୍ରାଚୀନ ଯୁଗ, ମଧ୍ୟଯୁଗ, ଆଧୁନିକ ଯୁଗର ନାମକରଣ କରିଛେ। ତେଣୁ ପ୍ରାଚୀନ ଯୁଗରେ ଆମେ ଜାଣିଛେ ପ୍ରସ୍ତର ଯୁଗ କଥା ପଢ଼ୁଛେ। ପଥର ଗୁମ୍ଫାରେ ମଣିଷ ଚିତ୍ର କରୁଥିଲା, ପଥରକୁ ପଥର ପିଟି ନିଆଁ ବାହାର କରୁଥିଲା, କୁକୁରକୁ ପାଳନ କରୁଥିଲା, ଚକର ଆବିଷ୍କାର କରୁଥିଲା। ଆଉ ମଧ୍ୟଯୁଗ କଥା ଆମେ ମଧ୍ୟ ପଢ଼ିପାରୁଛେ ଇତିହାସରୁ, ମିଡିଲ୍ ଏଜ୍, ମଧ୍ୟଯୁଗ କଥାରେ ଆମେମାନେ ସମସ୍ତେ ମଧ୍ୟଯୁଗରେ କେମିତି ମୋଗଲମାନେ ଆସିଲେ, ତୁର୍କମାନେ କେମିତି ଆକ୍ରମଣ କଲେ, ମାମୁଦଙ୍କ କଥା ପଢ଼ୁଛେ, ମହମ୍ମଦ ଘୋରୀଙ୍କ କଥା ପଢ଼ୁଛେ, ସୁଲତାନ ଶାସନ ବିଷୟରେ ପଢ଼ୁଛେ ମଧ୍ୟଯୁଗ। ଆଧୁନିକ ଯୁଗ, ମଡ଼ର୍ଣ୍ଣ ଏଜ୍ରେ ଇଂଲିଶ ଏ ଯେଉଁ ଇଂରେଜମାନେ କେମିତି ଆସିଲେ, ଅନ୍ୟ କମ୍ପାନୀମାନେ କେମିତି ଆସିଲେ, ସବୁ ପଢ଼ୁଛେ। ତେଣୁ ଆମେ ଯେଉଁ ପ୍ରାଚୀନ ଯୁଗ, ଯେଉଁଥିରେ ଗୁପ୍ତ ଥିଲେ, ମୌର୍ଯ୍ୟ ଥିଲେ, ହର୍ଷବର୍ଦ୍ଧନ ଥିଲେ, ବର୍ଦ୍ଧନ ବଂଶ ଥିଲା, ପଲ୍ଲବ ବଂଶ ଥିଲା, ଏଇ ପ୍ରାଚୀନ ଯୁଗ ପଢ଼ୁଛେ, ମଧ୍ୟଯୁଗ ପଢ଼ୁଛେ, ଆଧୁନିକ ଯୁଗ ପଢ଼ୁଛେ। ତେଣୁ ତାର ଅଧ୍ୟୟନ ପାଇଁ ଉପାଦାନ ଗୁଡ଼ିକର ଆବଶ୍ୟକତା ରହିଛି। ସେ ଉପାଦାନ ଦରକାର। ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣୁଛେ, ତାଙ୍କର ଗୋଟେ ମୁଦ୍ରା ମିଳିଛି, ସେ ମୁଦ୍ରାରେ ସେ ବୀଣା ବଜାଉଥିଲେ, ଜାଣିପାରୁଛେ। ଏବେ ବି ଆମର ଅର୍ଥଶାସ୍ତ୍ର ବହି ଅଛି, ଯାହାକୁ ଚାଣକ୍ୟ ଲେଖିଥିଲେ, ତାର ଗୋଟେ ଉପାଦାନ ଅଛି ଆମ ପାଖରେ। ସେଇ ଉପାଦାନକୁ ଦେଖି ଆମେ ଇତିହାସ ଲେଖିପାରୁଥିଲେ ଯେ ମୌର୍ଯ୍ୟ ସାମ୍ରାଜ୍ୟରେ ଏମିତି ଏମିତି ଚାଲିଥିଲା। ହଁ, ମେଗାସ୍ଥିନିସ୍ ଆସିଥିଲେ, ସେ ଇଣ୍ଡିକା ଲେଖିଥିଲେ, ଆମେ ସେଥିରୁ ଜାଣିପାରୁଛେ। ତେଣୁ ଏଇ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ତେଣୁ ଉପାଦାନ ହେଉଛି, ଇତିହାସର ଉପାଦାନ ମୁଖ୍ୟତଃ ତିନି ଶ୍ରେଣୀର। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଗୋଟେ ହେଲା ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଉଛି ଅଭିଲେଖାଗାରୀୟ ଉପାଦାନ। ଗୋଟେ ପ୍ରତ୍ନତାତ୍ତ୍ୱିକ, ଯେଉଁଟା ମାଟି ତଳୁ ମିଳିବ ଖୋଳିଲେ, ଖନନ ଦ୍ୱାରା ଯେଉଁଟା ମିଳୁଛି ପ୍ରତ୍ନତାତ୍ତ୍ୱିକ। ଆଉ ଗୋଟେ ସାହିତ୍ୟିକ, ଯେଉଁଟା ସବୁ ଲେଖା ହେଇଛି, ଲେଖିକି ସେମାନେ ଯାଇଛନ୍ତି, ତାକୁ ଦେଖିକି ମଧ୍ୟ ଆମେ ବର୍ତ୍ତମାନ ସମୟରେ ଜାଣିପାରୁଛେ ସେ ଅତୀତ ସମୟରେ କ'ଣ ହେଉଥିଲା, ସେ ଅନୁସାରେ ଇତିହାସ ଲେଖୁଛେ। ଏବଂ ଆଉ ଗୋଟେ ହେଉଛି ଅଭିଲେଖାଗାରିଆ। ଅଭିଲେଖାଗାରିଆ ମାନେ ରାଜା ରାଜୁଡ଼ା ବା ସେତେବେଳେ ଯେଉଁ ଶାସକ ଥିଲେ, ସେ ଯେଉଁଠି ସବୁ ଲେଖିକି ଯାଇଛନ୍ତି ଆରି ପଥର କାନ୍ଥରେ ହଉ, ତାମ୍ରପଟାରେ ହଉ, ତାଳପତ୍ରରେ ହଉ, ଯାହା ସବୁ ଲେଖି ଯାଇଛନ୍ତି, ସେ ଅଭିଲେଖଗାରରୁ ଆମେମାନେ ଜାଣିପାରୁଛେ। ତେଣୁ ଆଜି ଆମେ ଏତିକି ଆଲୋଚନା କରିଥିବା। ପରବର୍ତ୍ତୀ ସମୟରେ ଆମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଆର୍କିଓଲୋଜିକାଲ ସୋର୍ସ ଯାହା ସବୁ ରହିଲା, ତା ଉପରେ ଆଲୋଚନା କରିବା ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ଏବଂ କେତେ ପ୍ରକାରର। ଏଇଟା ପରୀକ୍ଷାର କୋଶ୍ଚିନ୍ ମଧ୍ୟ ଏଇଠୁ ଆସିବ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ଆଲୋଚନା କର ବା ପ୍ରତ୍ନତାତ୍ତ୍ୱିକ। ଦେଖନ୍ତୁ, ପ୍ରତ୍ନତାତ୍ତ୍ୱିକ କହିଲେ କ'ଣ କି? ପୁରାତାତ୍ତ୍ୱିକ ଅବଶେଷର ଅଧ୍ୟୟନ। ଏଇଟା ଆମେ ଆଲୋଚନା କରିବା ନେକ୍ସଟ ପିରିୟଡ଼ରେ। ଆଜି ଆମେ ଏତିକି ଆଲୋଚନା କରିଥିବା। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ହଁ, ଆଉ ଗୋଟେ କଥା ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ଯାହାଫଳରେ କ'ଣ ହେବ ନା, ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଆସିବ, କ୍ଲାସ୍ ଆସିବ ଆପଣଙ୍କର, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଏବଂ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଘୋଷଣା କରୁଛି ବା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମର ସମର ଏଇ ରଜ ଭିତରେ ଯେତିକି ପାଠ ଅଛି, ଆମେ ତାକୁ କମ୍ପ୍ଲିଟ୍ କରିଦେବା। ଆପଣଙ୍କର +2 ସେକେଣ୍ଡ ଇୟର୍ରେ ଯାହା ସବୁ ରହିଛି, ଆମେ ତାକୁ କଭର କରିଦେବା ଏଇ 2 ମାସ ଭିତରେ। ତେଣୁ ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସାଙ୍ଗସାଥିମାନଙ୍କୁ ଟିକେ ଜଣାଇ ଦିଅନ୍ତୁ ଆଉ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରନ୍ତୁ, ହେଲା। ତେଣୁ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସେୟାରିଂ is caring. Sharing କଲେ ଆମେ ସମସ୍ତେ ଉପକୃତ ହୋଇପାରିବା ଏବଂ ଯେଉଁ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି କୋଚିଂ, ସେମାନେ ବହୁତ ମଧ୍ୟ ଉପକୃତ ହୋଇପାରିବେ। ପରୀକ୍ଷାରେ ଫୁଲ୍ ମାର୍କ ରଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନଙ୍କୁ ପରୀକ୍ଷା ପାଇଁ ଫୁଲ୍ ଦମ୍ରେ ପ୍ରିପେୟାର କରିବି, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।